ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଆମେମାନେ ଶୁଣିଥିଲେ କ୍ଷୁଦ୍ର ଗଳ୍ପ ସ୍ୱପ୍ନ ବୋଳା ଲୁହର ପ୍ରଥମ ଭାଗ। ଆଜି ଶୁଣିବା ସ୍ୱପ୍ନ ବୋଳା ଲୁହ କ୍ଷୁଦ୍ର ଗଳ୍ପର ଅବଶିଷ୍ଟାଂଶ। କିନ୍ତୁ ଗପଟି ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଅନୁରୋଧ କରୁଛି ଆଉ କହି ରଖୁଛି, ଯେମିତି ଏ ଗପଟିକୁ ଶୁଣି ସାରିଲା ପରେ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ କେବେ ହେଲେ ଭୁଲିବେ ନାହିଁ। ଯେମିତି ହଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ଶୁଣିବା ତାହେଲେ ସ୍ୱପ୍ନ ବୋଳା ଲୁହର ଅବଶିଷ୍ଟାଂଶ। ଆମେ ଶୁଣିଥିଲେ ନର୍ମଦା ରାଜୀବକୁ ବୁଝାଉଥିଲେ ଯେ ଜୀବନରେ ସବୁକିଛି ଗ୍ରହଣ କରିନେଲେ ହିଁ ମଣିଷ ଶାନ୍ତିରେ ରହିପାରିବ। ନର୍ମଦା ଚୁପ୍ ରହନ୍ତି। ଏଇଆ ନୁହଁ ଯେ ସେ ବୁଝନ୍ତିନି, ପିଲାମାନଙ୍କଠାରେ ରାଜୀବଙ୍କର ପ୍ରାଣ ବସେ। କିନ୍ତୁ ବ୍ୟସ୍ତ ଜୀବନରେ ସେ କାହାଠାରୁ କିଛି ଆଶା ହିଁ କରୁନଥିଲେ। 5-6 ବର୍ଷ ତଳେ ଟଙ୍କା ଦେଲେ ଲୋକ ଆସି ଘରେ କାମ କରିଦେଇ ଯାଉଥିଲେ। ଆଜିକାଲି ପଇସା ଦେଲେ ମଧ୍ୟ ଲୋକ ମିଳୁନାହାନ୍ତି। ଆଗରୁ ଘରର ଯାବତୀୟ କାମ, ଯେମିତିକି ପାଣି ପାଇପ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସମସ୍ୟା, ଏସି, ୱାସିଂ ମେସିନ୍ ଆଦି ମରାମତି ପରି ସବୁ ଟିକିନିଖି ଭୁଲ ଭଟକା ସଜାଡ଼ିବା ଦାୟିତ୍ୱ ଥିଲା ରାଜୀବଙ୍କର। ଗାଡ଼ି ନେଇ ଗ୍ୟାରେଜରେ ଦେବା, ସର୍ଭିସିଂ କରିବା ମଧ୍ୟ ସିଏ ତୁଲାଉଥିଲେ। ଦୀର୍ଘ 5 ବର୍ଷ ହେବ ରାଜୀବ ଡିମେନ୍ସିଆ ରୋଗରେ ପୀଡ଼ିତ। ଯେଉଁ ଫୁର୍ତ୍ତି, ଯେଉଁ ଗତି, ଯେଉଁ ଉତ୍ସାହରେ ନର୍ମଦା କାମ କରିପାରୁଥିଲେ, ଆଉ ପାରୁନାହାନ୍ତି। ଦେହ ହାତ ଅବଶ ଲାଗୁଛି। ରାଜୀବ ତାଙ୍କ ହାତ ତିଆରି ଚା, ତାଙ୍କ ହାତ ପରସା ଖାଦ୍ୟକୁ ଚାହିଁଥାନ୍ତି। ବହୁକାଳର ପୁରୁଣା ଅଭ୍ୟାସ ତାଙ୍କର। ରାନ୍ଧୁଣିଆ ହାତ ରନ୍ଧା ଖାଦ୍ୟରେ ସେ ନର୍ମଦାଙ୍କ ହାତର ସ୍ୱାଦ ପାଆନ୍ତିନି। ନର୍ମଦା ତାଙ୍କ ରୁଚି, ତାଙ୍କ ପସନ୍ଦ ଅନୁସାରେ ଆଜି ମଧ୍ୟ ରାଜୀବଙ୍କ ମନ ଜାଣି ନିଜ ହାତରେ ତାଙ୍କ ପାଇଁ ରାନ୍ଧନ୍ତି। ହେଲେ ଏବେ ଆଉ ନର୍ମଦା ପାରୁନାହାନ୍ତି। ତାଙ୍କୁ 76 ବର୍ଷ ବୟସ ହେଲାବେଳେ ରାଜୀବଙ୍କୁ 85 ବର୍ଷ ବୟସ ହେଲାଣି। ଝିଅ ଅଞ୍ଜୁ ଆମେରିକାରେ ଡାକ୍ତର, ବାରମ୍ବାର ତା ପାଖକୁ ଚାଲିଯିବାକୁ ଡାକେ। ସେଥର ସେମାନେ ଅଞ୍ଜୁ ପାଖରେ ଓ ବଡ଼ ପୁଅ ଜଗନ ପାଖରେ କିଛି ଦିନ ରହି ଆସିବା ପରେ ଦିନେ ନର୍ମଦା କଲେଜରୁ ଫେରିବା ପରେ ଖୋଲାଖୋଲି ରାଜୀବ କହିଦେଇଥିଲେ, "ନମି, ମୋ ଘରେ ମୁଁ ଶାନ୍ତିରେ ଅଛି। ମୋତେ ଆଉ ଥରେ କେବେ ବି କେଉଁ ପିଲାଙ୍କ ପାଖରେ ଯାଇ ରହିବାକୁ କହିବନି। ଆମ ପିଲାଏ ଆମର ବେଶ ଯତ୍ନ ନିଅନ୍ତି, କେହି ଅବହେଳା କରନ୍ତିନି। ମଝିରେ ମଝିରେ ବୁଲିବାକୁ ଯାଇ ସେମାନଙ୍କର ଭଲ ମନ୍ଦ ବୁଝି ଆସିବା, କିନ୍ତୁ ରୁହାରୁହି କଥା ନୁହଁ।" 2 ବର୍ଷ ତଳେ ରାଜୀବଙ୍କର ଏହି ଡିମେନ୍ସିଆ ରୋଗ ଡାକ୍ତର ଧରିପାରିଥିଲେ। ବେଳେବେଳେ ନିଜ ଭିତରେ ନିଜେ ହଜିଯାଆନ୍ତି, ଅନେକ ଜିନିଷ, ଅନେକ କଥା ଭୁଲିଯାଆନ୍ତି। ବ୍ୟବହାର, କଥାବାର୍ତ୍ତା ସବୁଥିରେ ବ୍ୟତିକ୍ରମ ଦେଖାଦିଏ। ନର୍ମଦା ଫୋନରେ ପିଲାଙ୍କୁ ଜଣାନ୍ତି। ସେମାନଙ୍କ ସୁବିଧା ଅନୁସାରେ ଥରେ ଅଧେ ବାପା ରାଜୀବଙ୍କୁ ଆସି ଦେଖିଯାଆନ୍ତି। କିନ୍ତୁ କେହି ବାପା ମାଆଙ୍କୁ ନେଇ ରଖିବା କଥା ମୁହଁରେ ଧରନ୍ତିନି ବା ବାପା ମାଆଙ୍କ ପାଖରେ ଆସି ରହିବା କଥା ପସନ୍ଦ କରନ୍ତିନି। ନର୍ମଦା ଧନ୍ଦି ହେଇଯାଆନ୍ତି। ତାଙ୍କୁ ବି 80 ଛୁଇଁବାକୁ ଯାଉଛି। ସାନ ଝିଅ ମଞ୍ଜୁ ସାନ ପୁଅ ମିକୁ ସାଙ୍ଗରେ କଥା ହେଉଥିବାର ସାନ ଭଉଣୀ ସାରି ଶୁଣିଥିଲା। ମଞ୍ଜୁ କାଳେ କହିଥିଲା, "ବାପାଙ୍କର ବୟସ ହେଲାଣି, ଏସବୁ ରୋଗ ହେବା ତ ଅତି ସାଧାରଣ କଥା। କିଙ୍ଗ ସାଇଜ୍ ଲାଇଫ୍ ବଞ୍ଚି ସାରିଲେଣି, ଏସବୁ ରୋଗ ଅତି ସ୍ୱାଭାବିକ କଥା।" ମିକୁ କୁଆଡ଼େ ସାରିକୁ ଅତି ବିଜ୍ଞ ଓ ଅଭିଜ୍ଞଙ୍କ ପରି ବୁଝାଇଥିଲା ଯେ ଏଥିରେ ତ ଏତେ ବ୍ୟସ୍ତ ହେବାର କିଛି ନାହିଁ। କେତେ ଦିନ ଆଉ ବଞ୍ଚିବା? ନିଜେ ବଞ୍ଚିକରି ହଇରାଣ, ଅନ୍ୟମାନଙ୍କୁ ମଧ୍ୟ ହଇରାଣ କରାଉଛନ୍ତି। ଆଜି ନହେଲେ କାଲି ତ ମରିବେ। ନର୍ମଦା ଏସବୁ ଶୁଣି ଭାବନ୍ତି, ଏମାନେ କ'ଣ ମୋ ପିଲା? ପାଖ ଘରୁ ଭାସି ଆସେ ଭଜ ଗୋବିନ୍ଦମ ମୂଢ଼ ମତେ। ଭାବନ୍ତି, ଯିଏ ଜୀବନର ପ୍ରାରମ୍ଭରେ ଆଶ୍ୱାସନାର ଭିତ୍ତିଭୂମି ଉପରେ ଆଗାମୀ ଜୀବନର ସୌଧ ନିର୍ମାଣ କରିଥିଲେ, ଆଜି ତାଙ୍କର ସେହି ସ୍ୱାମୀ ରାଜୀବଙ୍କୁ କ'ଣ ଜାଣି ଜାଣି ଉପେକ୍ଷା କରିବେ ନା ଜୀବନରୁ ମାରି ଦେଇପାରିବେ? ଅନ୍ତରରୁ କୋହ ଉଠି ଆସେ, କାନ୍ଦି ମଧ୍ୟ ପାରନ୍ତିନି। ଯେତେ ଆଧ୍ୟାତ୍ମବାଦୀ ହେଲେ ବି ମଣିଷ ହେଇ ଭାବନ୍ତି, ରାଜୀବ ଆଜି ସିନା ବ୍ୟାଧିଗ୍ରସ୍ତ, କିନ୍ତୁ ନର୍ମଦାଙ୍କ ଦୁନିଆ ତ ରାଜୀବ। ତାଙ୍କର ତନୁ ମନ ଚିନ୍ତନର କେନ୍ଦ୍ରବିନ୍ଦୁ ତ ରାଜୀବ। ଗ୍ରହଣ କର ବା ନ କର, କିନ୍ତୁ ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ନିଶ୍ଚିତ ଭାବରେ ତ ଜଣେ ଆଗ ଯିବ। ରାଜୀବଙ୍କର କିଛି ହୋଇଗଲେ ସେ ବଞ୍ଚିପାରିବେନି ଜାଣି ମଧ୍ୟ ମଲା ଯାଏଁ ବଞ୍ଚି ରହିବେ। କିନ୍ତୁ ଯଦି ସିଏ ଚାଲିଗଲେ ରାଜୀବଙ୍କ ପରି ଶିଶୁଟିର ଦେଖାଶୁଣା ତାଙ୍କ ଅନ୍ତେ କିଏ କରିବ? ଏତେ ସ୍ୱାର୍ଥପର ତ ସେ ହୋଇପାରିବେନି।
କିନ୍ତୁ ଜୀବନ ଆଉ ମୃତ୍ୟୁର ଗୋଲକଧନ୍ଦାର ଆବର୍ତ୍ତରେ ଧନ୍ଦି ହୋଇ ନର୍ମଦା ସମୟ ସମୟ ଅଣନିଶ୍ୱାସୀ ହେଇଯାଉଥିଲେ। ତାଙ୍କୁ କିଛି ସମାଧାନର ସୂତ୍ର ମିଳୁନଥିଲା। କେବଳ ନୀରବ ନମସ୍କାର କରୁଥିଲେ ସେହି ଚକାଡୋଳାକୁ। କାହାକୁ ଦୋଷ ଦେଲେ, କାହା ଉପରେ ରାଗିଲେ, କାହାର କେଉଁ ଗୁଣକୁ ଧରି ବସିଲେ, ଅଭିମାନ କଲେ କେବଳ ନିଜର ହିଁ କ୍ଷତି। ତେଣୁ ସମୟର ଆହ୍ୱାନକୁ ମୁହୂର୍ତ୍ତ ମୁହୂର୍ତ୍ତ ଧରି ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବଞ୍ଚିବାର ଅନ୍ୟ ନାମ ବୋଧହୁଏ ଜୀବନ। ନ ଖୁଆଇଲେ ଖାଆନ୍ତିନି, ନ ଗାଧେଇଲେ ଗାଧନ୍ତିନି। ରାଜୀବ କେବଳ ନର୍ମଦାଙ୍କୁ, ତାଙ୍କ ଉପସ୍ଥିତିକୁ, ତାଙ୍କ ଚାହାଣୀକୁ, ତାଙ୍କ ହସକୁ ଚାହିଁଥାନ୍ତି। ଅବୋଧ୍ୟ ରାଜୀବଙ୍କର ଭାବଭଙ୍ଗୀ ତାଙ୍କୁ କେବଳ ବୁଝନ୍ତି ନର୍ମଦା। ବେଳେବେଳେ ଭାବନ୍ତି, କେତେଥର କହିଥିଲେ ରାଜୀବଙ୍କୁ ଆପାର୍ଟମେଣ୍ଟରେ ଘରଟିଏ କରିବାକୁ। ସେତେବେଳେ ରାଜୀବ ହସି ହସି କଥାଟା ଉଡ଼ାଇ ଦେଇଥିଲେ, ହେ, ସେ ପାରାଭାଡ଼ିରେ କିଏ ରହିବ? ବରଂ ନିଜ ଘରେ ନିଜର ବୋଲି ମୁଣ୍ଡ ଉପରେ ଛାତଟିଏ ତ ଅଛି। ଏବେ ତ୍ରିତଳ ପ୍ରାସାଦ ପରି ଘରର ଉପର ଦୁଇ ମହଲା କେବେ ଖୋଲା ହେଇଥିବା ନର୍ମଦା ମନେ ପକାଇ ପାରନ୍ତିନି। ତଳ ମହଲାର ରୋଷେଇ ଘର ଓ ତାଙ୍କ କୋଠରୀ ଓ ରାଜୀବଙ୍କୁ ନେଇ ନର୍ମଦାଙ୍କ ଘର ସୀମିତ। ହୁଏତ ରାଜୀବଙ୍କର ନର୍ମଦାଙ୍କଠାରୁ ଅଜ୍ଞାତ ପ୍ରାରବ୍ଧର ଋଣ ଆଦାୟ କରିବା ଅବଶିଷ୍ଟ ଥିଲା। ରାଜୀବ କେବଳ ଗୋଟିଏ ଶବ୍ଦକୁ ଘୋଷି ହେଉଥିଲେ, ନମି। ରାଜୀବଙ୍କର ସେହି ଡାକରେ, ସେହି ସ୍ୱରରେ କି ଯେ ମାଦକତା ଥିଲା, ନର୍ମଦା ଏ ବୟସରେ ବି ମତୁଆଲା ହୋଇ ଉଠୁଥିଲେ। ସନ୍ଧ୍ୟା ଯାଇ ରାତି ହୋଇଥିଲା। ରାତି 10ଟା ବେଳକୁ ନର୍ମଦାଙ୍କର ନିଦ ଭାଙ୍ଗିଥିଲା। ଶୁଭୁଥିଲା ବାହାରେ ଶାରୀର କଥା, ଭାଉଜ, ସେ ଶୋଇଥାଉ, ଦୀର୍ଘ କେତେ ବର୍ଷ ହେଲା ସେ ଘର ବାହାର ଦୁନିଆ ଦେଖିନି। ତା ବଡ଼ ଝିଅ ଅଞ୍ଜୁ ସେମାନଙ୍କୁ ନେଇଯିବା ପାଇଁ ଆମେରିକାରୁ ଆସିଛି ଶୁଣି ମୁଁ ବାଧ୍ୟ କଲି ତାକୁ ମୋ ସହ ଗାଡ଼ିରେ ଆସି ତୁମ ଘରେ ଟିକିଏ ବୁଲି ଯିବା ପାଇଁ। ଆଜି ଗାଡ଼ିରେ ବସି ଆସିଲା ବେଳକୁ ରାଜୀବ ଭାଇ ତା ହାତକୁ ଯେମିତି ଜାବୁଡ଼ି ଧରିଥିଲେ, ତୁମେ ବିଶ୍ୱାସ କରିପାରିବନି। ଶାରୀ କାନ୍ଦି କାନ୍ଦି କହୁଥିଲା। ଘର ଭିତରୁ ନର୍ମଦା ଶାରୀ ପାଖରୁ ବାହାର ବାରଣ୍ଡାରେ ଥାଇ ଭାଉଜ ଶୁଣୁଥିଲେ। ରାଜୀବ ଭାଇ ତ କିଛି ବୁଝୁନାହାନ୍ତି, କିଛି ମନେ ରଖୁନାହାନ୍ତି। ନମି ଅପା ଛଡ଼ା କାହାରିକୁ ବି ଚିହ୍ନୁନାହାନ୍ତି। କିନ୍ତୁ ବେଳେବେଳେ ଭାରି ଜିଦିଆ ହେଇଯାଉଛନ୍ତି। ସକାଳୁ ରଟ ଲଗାଇଛନ୍ତି, ନମି ତୁ ଯିବୁନି, ନମି ତୁ ମୋତେ ଛାଡ଼ି ଯିବୁନି। ଅଞ୍ଜୁର ମୋର ଜବରଦସ୍ତ ତାଙ୍କ ହାତ ଛଡ଼ାଇ ଅପାକୁ ବହୁ କଷ୍ଟରେ ଆଣି ଗାଡ଼ିରେ ବସାଇଲୁ। ହଠାତ୍ ଫୋନ୍ ରିଙ୍ଗ ଶୁଭିଲା। ରାତି 11ଟା ପାଖାପାଖି ହେବ। ଗଳି ମୁଣ୍ଡରେ ରାସ୍ତା ଉପରେ ରାଜୀବ ବସିଛନ୍ତି, ଅଞ୍ଜୁ ପାଖରେ ଠିଆ ହେଇଛି। କାରରୁ ଓହ୍ଲେଇଲେ ବୃଦ୍ଧା ନର୍ମଦା। ନମି, ତୁ ଯିବୁନି। ନର୍ମଦାଙ୍କୁ ଜାବୁଡ଼ି ଧରିଥିଲେ ରାଜୀବ। ନିସ୍ତବ୍ଧ ଅନ୍ଧକାରରେ ଜହ୍ନ ଆଲୁଅରେ ରାଜୀବ ଦେଖୁଥିଲେ ନର୍ମଦାଙ୍କୁ, ତାଙ୍କ ମୁହଁକୁ ଆଉଁସି ପକାଉଥିଲେ। ଶାରୀ କାନ୍ଦୁଥିଲା, ଅଞ୍ଜୁ ଆଖିରୁ ଲୁହ ପୋଛୁଥିଲା। ଡ୍ରାଇଭର ପାଖେଇ ଆସି ରାଜୀବଙ୍କୁ ତଳୁ ଉଠାଇବାରେ ସାହାଯ୍ୟ କରୁ କରୁ ଆଖିରୁ ଝରୁଥିଲା ଦୁଇ ଟୋପା ଲୁହ। ହସୁଥିଲେ ନର୍ମଦା, ଗଡ଼ ଜିତିବାର ହସ। ଶୁଣିଲେ ଗପ ସ୍ୱପ୍ନ ବୋଳା ଲୁହ। କେମିତି ଲାଗିଲା ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ ସେ ସବସ୍କ୍ରାଇବ୍ କରିବାକୁ ମୋଟ ଉପରେ ଭୁଲିବେନି, ଅନୁରୋଧ ରହିଲା। ପୁଣି ଆଉ ଥରକୁ ଦେଖାହେବ। ରହିଲି, ନମସ୍କାର। ମୁଁ ମଧୁସ୍ମିତା ମିଶ୍ର।